ସବୁ ପଢ଼ାଯାଇଛି? ଆଚ୍ଛା, ବର୍ତ୍ତମାନ କହିଲ, ଆମ ଓଡ଼ିଆରେ କେତୋଟି ବର୍ଣ୍ଣମାଳା ବା କେତୋଟି ଅକ୍ଷର ଅଛି? ଜଗନ୍ନାଥ? 50ଟି ଅଛି। ଆଚ୍ଛା କହିଲ, ଏହି ବର୍ଣ୍ଣ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସନ୍ଧ୍ୟା? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦିଆ? ବସିଯାଅ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? କେତୋଟି ଅଛି? ତମେ କୁହ। 11ଟି ଅଛି। କ'ଣ କ'ଣ କୁହ?
ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ଏ, ଐ, ଅ, ଔ।
ହଁ, ବସ। ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନନ୍ଦିନୀ? ଦୁଇ ଭାଗରେ। କ'ଣ କ'ଣ? କ'ଣ କ'ଣ? ପ୍ରଶାନ୍ତ, କହିଲ, ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ଆଉ ହାତଟାକୁ ନାହ କାହିଁକି? ବସିଯାଅ। ବର୍ଗୀୟ ବ୍ୟଞ୍ଜନ କାହାକୁ କୁହାଯାଏ? ପ୍ରତୀକ, କେଉଁଗୁଡ଼ାକ ବର୍ଗୀୟ ବ୍ୟଞ୍ଜନ? କ ଠାରୁ ମ ପର୍ଯ୍ୟନ୍ତ ହେଉଛି ବର୍ଗୀୟ ବ୍ୟଞ୍ଜନ। ଆଉ ଅବର୍ଗୀୟ ବ୍ୟଞ୍ଜନ କେଉଁଗୁଡ଼ାକ? ହଁ, ତୁମେ କୁହ ସୁରେଖା। ଜରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ହେଉଛି ଅବର୍ଗୀୟ ବ୍ୟଞ୍ଜନ।